ବିଜୁ ଜନତା ଦଳର ସଚେତନତା ମହାସମାବେଶ ବାଲେଶ୍ୱର ବର୍ଦ୍ଧନପୁର ମଣିନାଗେଶ୍ୱର ମନ୍ଦିର ନିକଟରେ ବିଜୁ ଜନତା ଦଳର ସଚେତନତା ମହାସମାବେଶ। ଯୁବ ନେତା ଚନ୍ଦନ ମଲ୍ଲିକଙ୍କ ନେତୃତ୍ୱରେ ଏହି ସଚେତନତା ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପରେ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଏଥିରେ ବରିଷ୍ଠ ନେତା ରବୀନ୍ଦ୍ର କୁମାର ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗରିବ ପରିବାର ଉପକୃତ ହେଉଥିବା ବେଳେ ଯେଉଁମାନଙ୍କ ପାଖରେ ଏହି କାର୍ଡ ନାହିଁ, ତୁରନ୍ତ ଅନଲାଇନ ଯୋଗେ ଆବେଦନ କରିବାକୁ ଶ୍ରୀ ମଲ୍ଲିକ ପରାମର୍ଶ ଦେଇଥିଲେ। ଜିଲ୍ଲାରେ ଲକ୍ଷ୍ମୀ ଯୋଜନାରେ ବସ୍ ସେବା ତୁରନ୍ତ ଆରମ୍ଭ କରାଯିବ। ପ୍ରତି ପଞ୍ଚାୟତକୁ ବସ୍ ଗଡ଼ିବ। ଏହାଦ୍ୱାରା ମହିଳା ଓ ଛାତ୍ରଛାତ୍ରୀମାନେ 5 ଟଙ୍କାରେ ଏହି ସେବା ପାଇପାରିବେ। ଏନେଇ ଶ୍ରୀ ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଓଡ଼ିଶାର ସବୁ ବର୍ଗର ଲୋକଙ୍କ ହିତ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବାରୁ 2024ରେ କିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରିବେ, ଏନେଇ ସେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ମଞ୍ଚାସୀନ ଅତିଥି ରେମୁଣା ନିର୍ବାଚନ ମଣ୍ଡଳୀରେ ଯୁବନେତା ଚନ୍ଦନ ମଲ୍ଲିକଙ୍କ ନେତୃତ୍ୱରେ ବିଜୁ ଜନତା ଦଳକୁ ବିପୁଳ ସମର୍ଥନ ଦେବାକୁ ନିବେଦନ କରିଥିଲେ। ସମାବେଶରେ ବରିଷ୍ଠ ନେତା ହଳଧର ସେଠୀ, ପ୍ରଶାନ୍ତ ଦାସ, ରବୀନ୍ଦ୍ର ମଲ୍ଲିକ, ରତିକାନ୍ତ ମହାନ୍ତି, ଜୀବନ ମହାପାତ୍ର, ଦୀପଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ସଚେତନତା ମହାସମାବେଶ, ବହୁ ହଜାର ହଜାର ସଂଖ୍ୟାରେ ଲୋକ ସବୁ ସାମିଲ ହେଇଛନ୍ତି, କ'ଣ ଉଦ୍ଦେଶ୍ୟ?
ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା, ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ଯୋଜନା ଅଛି ତାକୁ କିଭଳି ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବା, ସେହି ଉଦ୍ଦେଶ୍ୟ ନେଇ ଆଜି ଆମେ ରେମୁଣା ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣଙ୍କୁ ଏଠି ଉପସ୍ଥିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ଯୋଜନା ଅଛି ତାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବ ଏବଂ ତାକୁ କିଭଳି ଭାବରେ ସେମାନେ ଠିକ୍ସେ ତାର ଉପକାରିତା ପାଇପାରିବେ, ସେହି ଉଦ୍ଦେଶ୍ୟ ନେଇ ଆମେ ଆଜି ଆମ ସମସ୍ତଙ୍କ ନେତୃତ୍ୱରେ ଆଜି ଆମର ଆଜି ସଚେତନତା ମହାସମାବେଶ ଅନୁଷ୍ଠିତ ହେଇଛି। ତ ସେଥିପାଇଁ ଆଜି ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଆପଣ ଜାଣିଥିବେ, ଗଲା 6 ତାରିଖ ପାଖରୁ ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର BSK ନବୀନ କାର୍ଡ଼, ସେଇଟାକୁ କିଭଳି ଭାବରେ ଅଧିକ ମାତ୍ରାରେ ପ୍ରଚାର କରିହେବ ସେଇ ମାଧ୍ୟମ ଉଦ୍ଦେଶ୍ୟ ନେଇ ଆମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
24 ନିର୍ବାଚନ ଅଛି, ଆଉ 2 ମାସ ନିର୍ବାଚନ ଦେଖାଯାଉଛି, ଆପଣ ମଧ୍ୟ ଆଶାୟୀ ଅଛନ୍ତି, କେମିତି ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସେତିକି ଭରସା ଅଛି, ସେ ନିଶ୍ଚିତ ଭାବରେ ଯିଏ ଦଳକୁ ସଂଗଠିତ କରୁଥିବ, ନେତୃତ୍ୱ ମଣ୍ଡଳୀମାନଙ୍କୁ ସଂଗଠିତ କରି ରଖୁଥିବ, ସେଇଭଳିଆ ପ୍ରାର୍ଥୀକୁ ନିଶ୍ଚିତ ଭାବରେ ସେ ଚୟନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଦାୟିତ୍ୱ ରହିବ ଆମେ କାର୍ଯ୍ୟକାରୀ କରିବୁ।
ଆପଣଙ୍କୁ ଟିକେଟ୍ ଦେଲେ?
ନିଶ୍ଚିତ ଆମେ ବହୁ ସଂଖ୍ୟାରେ ଜିତିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ବାଲେଶ୍ୱର ଜିଲ୍ଲାରୁ ସୁଦୀପ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।